ଚାପିକି ଧରିଛି, ରୁମ୍ ପଶିଲାଣି ନା ତୋ ରୁମକୁ? ଏ ଯୋଉ ବିଳ ଅଛି। ହଁ ବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାତି ଭଲ ଭାବରେ ପାଇନାହିଁ, ମାନେ ପୁରା ରାତି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ପୁରା ବ୍ୟାଗ୍ ପ୍ୟାକ୍ କରିନେଲେ, ଯିବେ ବର୍ତ୍ତମାନ କଟକ ତାଙ୍କ ନାତିଙ୍କ ପାଖକୁ। ଆଉ ରାତି ଦେଖନ୍ତୁ, ଏପଟେ ଅଛି, ରାତି ମଧ୍ୟ ପାଇନାହିଁ ଠିକ୍ସେ। କିନ୍ତୁ ବୋଉ ବାହାରିଲେଣି, କାହିଁକିନା 5ଟାରେ ବୋଧେ ଟ୍ରେନ୍ ଅଛି ନା କ'ଣ। ଏପଟେ ଦେଖନ୍ତୁ, ଖୁସି ମାଙ୍କୁ ନିଦ ପୁରା। ବୋଉଙ୍କ ହାତରେ ବର୍ତ୍ତମାନ ରୂପା ଏପଟେ ଦେଇଦେଲେଣି ପଇସା। ଟୁନାଙ୍କ ନିଦ ଭାଙ୍ଗିଗଲା ବର୍ତ୍ତମାନ। କୁସୁମା ଉଠିଲା ପରେ ଯାହା ପରିସ୍ଥିତି ହବ ତାର ଆଉ। କୁସୁମା ଗଲା ନା ସ୍କୁଲ? କାନ୍ଦିଥିବ ତ ଖୋଜି ଉଠିକି।
ଗଲେ ପଳେଇ କହିଲେ ମା ଯାଇଛି, ମିଟିଂ ଯାଇଛି।
ସେଥିପାଇଁ ବାପା କହୁଥିଲେ ଯିବେନି ବୋଲି, କାହିଁକିନା ତଳା ପଡ଼ୁଛି, ଗଡ଼ିଆରେ ପାଣି ପଶିଯିବ, ମାଛ ବାହାରିଯିବ, ତାଙ୍କ ଟେନସନ୍ ଦୁନିଆ, ହଳ ହବ, ଆରୁ ବିଲରେ କୋଉଠି ପାଣି ମଡ଼ାଯିବ।
କାଲି କହିନି, ବାପା କହିଲେ।
ତ ବାପା ସେଇଥିପାଇଁ ଭାବୁଥିଲେ ଯେ ବୋଉ ପଳେଇବ ଏକୁଟିଆ, ତାପରେ ବୋଉ ଏକୁଟିଆ ଟ୍ରେନରେ ଯିବ, ସେଇଥିପାଇଁ ବାପା ପୁଣି ବାଧ୍ୟ ହେଇଗଲେ। ଆଉ ଖୁସିମା ମାନେ ବୋଉ ପାଖରେ ଶୋଇଥିଲା, ତାକୁ ଆଣି ବୋଉ 4ଟା ରାତିରୁ ମାନେ ଆମ କତିରେ ଶୋଇକି ତାର ବାହାରିଲା ଯିବ ବୋଲି। ସିଏ କହୁଛି, ନା, ମତେ କାହିଁ ଏଠି ଶୋଉଛ, ତମେ ପଳେଇବ। 4ଟାରେ ମାନେ ନିଦରେ ବି ସେ କହୁଛି, ନା, ତମେ ପଳେଇବ ବୋଧେ ଧନ ଭାଇ କତିକି। ନା ନା, ଯିମୁନୁ ଆମେ, ତୁ ଏଇଠି ଶୋଇପଡ଼, ସେଠି ଗରମ ଲାଗିବ।
ଏକ୍ଜାମ ଅଛି ନା ସୋମବାର ଦିନ, ତ ସେଇଥିପାଇଁ ଗଲେ, ନହେଲେ ସେ ଯାଇଥାନ୍ତା।
ଏମିତି କିଛି କଥା ଅଛି। ତ ବର୍ତ୍ତମାନ ଚାଲିଛି ପୁରା ବର୍ଷା ପାଗ, ଦେଖିପାରୁଥିବ, ଖାଲି ବର୍ଷା ହେଉଛି। ତ ଏପଟେ ସବୁ ପୋଇ ପତ୍ର ତୋଳା ହେଲା। ଏ ସେ ଗାଜିଲା, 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 ଗାଜିଲା।
ଭାଙ୍ଗିଦେଲା ଭେଣ୍ଡି ଗଛ। ଏ ଭେଣ୍ଡି ଗଛ ଭାଙ୍ଗିବନି, ଭେଣ୍ଡି।
କଣ କରିବ ଖାଲି ପୋଇ ପତ୍ର ଗୁଡ଼ା? ପୋଇ ପତ୍ର ମେଞ୍ଚି ମେଞ୍ଚି ହବ। ଏଁ, ପୋଇ ପତ୍ର ମେଞ୍ଚି ମେଞ୍ଚି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ
ଯାଇକି ମୁଁ ତାକୁ ନେଇକି ଯାଇଥିଲି, ମତେ କହିଲା ଝାଡ଼ା ହେଲା। ମୁଁ ଏଇଭଳିଆ ଆକ୍ଟିଂ କରିବ, ଖାଲି ଦୌଡୁଛି ଦୌଡୁଛି ଦୌଡୁଛି। ମୁଁ କହିଲି ଆଉ ଦିନେ ତୋତେ ନେଇକି ଆସିବିନି।
ମିଛରେ କହୁଛୁ ଯେ?
ଆଉ ପେଟ ତ କାଟି ଦଉଛି। ଆଉ
କୁସୁମ ବାହାନା ଶିଖିଲେଣି, କୋଉଦିନ ସ୍କୁଲ ଯିବାର ମୁଡ୍ ଥିବ ତ ଝାଡ଼ା ଲାଗିଲାଣି, ପେଟ କାଟି ଦଉଛି।
ସକାଳୁ ସେ ଉଠିଲା, ପ୍ରବଳ ବର୍ଷା ବର୍ଷା ହଉଛି, କଣ ସ୍କୁଲ ଯାଉନି।
ହଁ, ଯାହା ହଉ, ଏତିକି ଖୁସି ଲାଗୁଛି, ବାପା ଗୁଣ ଟିକେ ରଖିଛି।
କଣ ବାପା?
ମୋ ଗୁଣ ରଖିଛି, ମୋର ଟିକେ ବର୍ଷା ହେଲେ ମୁଁ କହିବି ଯିମିନି, ନହେଲେ ପେଟ କାଟୁଛି। ମିଛର ପେଟ କାଟିବ ଯେ ସ୍କୁଲ ଟାଇମର, ଜଷ୍ଟ ସ୍କୁଲ ଟାଇମ ପାର ହେଇଯିବ, ପେଟ କଟା ଛାଡ଼ିଯିବ, ଗଡ଼ିଯିବ ମିଛର।
ଏ ବର୍ଷା ଦିନେ ବେଶୀ ରାଗ ମାଡେ, କେତେବେଳେ କଣ ସ୍କୁଲ ଯୋଉଟା ବର୍ଷା ଛାଡ଼ିଯିବ।
ହଁ, ଆବେ ମିଛର ଲାଟିନ୍ ପଳେଇବ ଚାରି ପାଞ୍ଚ ଥର, କହିବ ଆଜି ଦିନ ମାନ ଝାଡ଼ା ହଉଛି। ସ୍କୁଲ ଟାଇମ ପାର ହେଇଗଲେ ଗଲା।
ସେଇ ଜିନିଷଟା କଲେ ଲୋକ ଆଉ ଦେଖିବେ ନା, ଆଉ କିଛି କଲେ ଜର ହେଇଥିବ ତ କାଇଁ ଜର ତ ନାହିଁ, ଝାଡା କଥା କଲେ ଲୋକ ଆଉ ଦେଖିବେ ନା କିଛି।
ପେଟ ତ କାଟି ଦଉଛି ଆଉ କହିଦେବୁ। ଆଉ ସେଇ ପଇସା ଦେବେ ଘରେ, ପୁଣି ପଇସା ଦେବେ, ଯାହା ମେଡିସିନ ନେଇକି ଆସିବୁ, ସେଇ ପଇସା ଦେଇ ଖାଇ ଦେଇକି ଆଉ କଣ ପଳେଇଯିବୁ।
ଆଉ ଗୋଟେ ଚଟଣି ପକେଇଲନି, ଚଟଣିଟା ତଳେ ପକେଇଲନି, ବାଲି ହେଇଯିବ।
ଆଉ ଯଦି ବାଇଚାନ୍ସ ମେଡିସିନ ଧର ପେଟ କାଟୁଛି କହିଛୁ, ମିଛରେ କହିଥିବୁ ନା ଏକରେ, ବୋଉ କହିବ ବାପାକୁ ଜଣେ ଦିଟା ମେଡିସିନ ନେଇ ଆସିବ, ତା ପେଟ କାଟୁଛି, କଣ ଝାଡ଼ା ଫାଡ଼ା ହଉଛି। ମେଡିସିନ ଆଣିଲା ପରେ ତୁ ଆଉ କଣ କରିବୁ? ଝାଡ଼ା ତ ହଉନି, ପେଟ ବି କାଟୁନି, ଖାଇମି କେମିତି? କାଳେ ଆଉ କିଛି ହବ କି, ଡର ମାଣ୍ଡି ସେତେବେଳେ କହିବୁ ନା ନା, ସେ ହଉଛି କଣ ଏବେ କମିଗଲାଣି ଟିକେ, ବାଧ୍ୟ, ଆଉ କଣ କରିବୁ? ଏଇ ଖଟ ତଳେ ଅଛି ଏଇଠି ଖୁସିମା। ତମେ ଏଇଠି ଶୋଉଛ ନା ରାତିରେ ମା କତିରେ ଏଇଠି ତଳେ? ସାପ ଦେଖୁଛ ନା? ସାପ ସବୁ ବୁଲିଲେଣି ଏଇଠି ଆସିକି।
ବର୍ଷା ହେଲା।
ସତରେ ଶୋଇବା କଥା ନୁହେଁ ଏଠି ତଳେ।
ଫାଙ୍କା ଅଛି, ଗଳି ଅଛି ତା ଭିତରେ।
ହଁ ବା, ଏବେ ପଲଙ୍କ ଉପରେ ଶୋଇ ପଡିବ।
କେଇଠି ପଳେଇଲା? ଏଇ ଉପରେ ଅଛି ଭାଇ।
ଏ ମା, ଏତେ ଉପରୁ କଣ? କାଠିଟା ଆଣନି।
କାଇଁ?
ଏଇ ପା, ଏଇ ପା।
ଯାଉନି।
ଲୋ ମା, ଇଏ ପୁରା ଡାଇରେକ୍ଟ ସପ ଉପରୁ ଚଢି ଆସିବ, ପୁରା ବ୍ୟାକଅପ୍ ବୋଲେ ତ ଏଇଠିକି ଆସିବ। ଖୁସି ପଳା ତୁ। ଏଇ ପା, ବାଡ଼ିଟା ଆଣିନି, ବାଡ଼ିଟେ, କାଠିଟା ଆଣ। ଏଇ ପା, ଏଇଠି।
ସେ ପୁଣି ଭିତରେ ଯଦି ପଳେଇ ଆଇଲା, ଏଇ ବାଟ ପାଉନି ଯିବ।
ଦିଅ ଦିଅ ଗୋଟେ କାଠିଟେ।
ଅଗର ଚଢିଛି।
କାଠିଟେ ଦେନି। ସିଏ ତମେ ତ ଆଉଛ ଯେମିତି ନାଗୁଛି ଯେମିତି।
ଡିଆଁ ମାରିବ ଏଟା। ଏଟା ପା ଧୁଣ୍ଡୁ ସାପ, ଧୁଣ୍ଡୁ।
ସେ ଚଢୁଛି ଭାଇ।
ଇଏ ଏତେ ଉପରେ ଚଢୁଛି କେମିତି?
ଏଟା ପା ଧୁଣ୍ଡ ସାପ।
ଆଣ ଗୋଟେ କାଠିଟେ।
आपका फेवरेट सब्जेक्ट क्या है?
କାଠିଟେ ଆଣ।
बैगन।
ତି ମାଉନଟି ଜାନା।
ଚାଲ ଚାଲ।
ଏଇ ଝରକା ଆଗରେ ଦେଇଦେ, ଝରକା ଆଗରେ। ଆଗ ଝରକା ଦେଇଦେ, ଆଗ ଝରକା ଦେଇଦେ।
ଏଇଠି ନା?
କୋଉ ଜାଗା?
ବାହାରିଲାଣି।
ଆଗ ପଟେ ଯାଉନୁ।
ଏଇ ଭାଇ।
ଲୋ, ରୁମ ପଶିଲା। ହଁ ରାଣ, ଏଇ ପା ମୁଁ ଚାପିକି ଧରିଛି। ରୁମ ପଶିଲା ନା ତୋ ରୁମକୁ? ଏ ଯୋଉ ବିଳ ଅଛି।
ନା, ନାଇଁ।
ହଁ ବା।
ନାଇଁ।
ହେବି।
ମୋ ଗାଡି ଭିତରକୁ ପଳେଇଲା, ପୁରା ଚକା ଭିତରକୁ ପଳେଇଲା।
ହେ।
ଓ, ପୁରା ଇଞ୍ଜିନ ଭିତରକୁ ପଳେଇଲା।
ଥିଲା ଭାଇ ଉପରେ।
ଏଇଠି ପଳେଇଲା ଇଞ୍ଜିନ ଭିତରକୁ।
କଣ କରିବା?
ଭିତର ବାଡିଛି।
ଷ୍ଟାର୍ଟ ମାରିଦିଏ ଗାଡ଼ିଟା। ଗାଡି ଭିତରକୁ କଣ ପଳେଇଲା ଏବେ?
କୁଆଡ଼େ ରହିନି ଦେଖିଆ। କାଇଁ?
ବାହାରିନି।
ହେ।
ଚକର ଗଲା ଯାଇକି ଏଠି।
ତା ଡରି ଦେଇଛେ। ଧର ଟିକିନା ବାହାରିବ କଣ?
ଇଞ୍ଜିନ ହିଁ ପଳେଇଛି, ଇଞ୍ଜିନ ଗୁଡେ ଯାଇକି ରୂପା।
ଏଇ ବା ଧୁଣ୍ଡଟା ଗଲା ଆଉ ସେଇଆଡେ।
ମୁଦ୍ରା ଅଛନ୍ତି।
ଆଗ ପଛ ଆଗ ପଛ କରିଦେନି ଭାଇ।
କୋଉ ଚକା ଦେଖିଛ କି ତମେ?
ହଁ, ଏଇ ଚକର ଗଲା। କଣ ଟେକିବି କଣ, ମୋର ଡର ମାନୁଛି।
ଦେଖନ୍ତୁ।
ଡର ମାନୁଛି ଦେଖିଲେ।
ନା, ସେ କଣ ପୁରା ବାହାରିକି ଥିବ ନା କଣ ଅଗର?
ଡର ମାନୁଛି।
ଦେଖୁନ ଟିକେ। ହଁ।
କୋଉଠି ଗଳିଆ କେମିତି ଜାଣିବି? ଗାଡ଼ି ଟିକେ ପଛେଇବି ନା?
ହଁ, ପଛେ ଦିଅନି।
ହଁ।
ଏ କଣ ହଉଛି? ଚକା ଭିତରେ ଗଳିଛି ଯାହା ଲାଗୁଛି।
ଚକର ଗଲା ଚକର।
ପଛେ ଦିଅନ୍ତୁ ନା ଭାଇ। ଦେଖିବା ବାହାରୁଛି କଣ। ପଛ ପଛେଇ ଦିଅ।
ବାହାର ଟୋଟାଲ ବାହାରୁନି।
କାଇଁ? ସିଡି ଅଛି, ବାଜିବ।
କୋଉଠି ଗଲା କନି?
କଣ ହେଲା ଏବେ? ବାହାରୁନି ତଥାପି।
ନା, ଟିକେ ବି ଦେଖାଏନି କୋଉଠି।
କଣ?
କଣ କରିବା?
କରିବୁ କଣ?
ବଇଛନ୍ତି ଅନା ଟିକେ। ଏଇ ଭାଇ।
ଭୋଗ ଖାଇଯାଇଛି ଯେମିତି। ଖୁସି ମା ଯିବା କହୁଥିଲୁ ଧନ ଭାଇ କତିକି, ଚାଲ ତାର ଗାଡ଼ିରେ ଯିବ। ଯିବ ନା ଏବେ? ଆଁ? ଯିବ ତ? ଆଁ? କାଇଁ, କଣ ହେଲା?
ସାପ ଭିତରେ ବସେଇଛି।
ଯିବ ନା? ଆସ। ଆଁ? କଣ ହେଲା?
ଡ୍ରେସ୍ ପିନ୍ଧି ନାହିଁ ବା।
ହଉ ଆସ, ସେ ଗାଡ଼ିରେ ପିନ୍ଧିଦବ, ଆସ।
ନା ନା।
ଆଉ କୋଉଟାରେ ଯିବ?
ବାଇକର।
ବାଇକରେ ଯିବ ଏବେ, ବାଇକରେ ଯିବ। କଣ କରିବା କହୁନୁ?
ଟେନସନ।
କେମିତି କଣ ବାହାରିବ? ମୁଁ ଯେତିକି ସିଓର ଯେ ସେଇ ବାଟେ ପଶିକି ସେ ଇଞ୍ଜିନ କତିକି ଯାଇଥିବ।
ଇଞ୍ଜିନ ପିଟୁନା ସେଠି ଦେଖିବା।
ରୁହ।
ମୁଣ୍ଡ ସବୁ ଟିକେ ଖସଖସ ହେଲେ ବାହାରି ଆସିବା କଥା।
ଡର ଲାଗୁଛି କେତେ ଫଟିକିନା ବାହାରିବ। ହଁ।
ଓ ଭାରି ଡର ବା। ଆଉ ଧୁଣ୍ଡ କାମୁଡ଼ି ଦବ ମାନେ ପୁରା ହାଲୁଆ ନେଇଯିବ।
ନା, କୋଉ ଧୁଣ୍ଡ ଛାଡ଼ିବନି।
ଛାଡ଼ିବନି, ଯୋଉଟା ରହିଯିବ ତା ଦାନ୍ତର ତାର ଗୁଡଉଥିବୁ ତ ଛାଟିବୁ ହୁଲୋ।
ଜେଜେମା ଥରେ କାମୁଡ଼ି ଦେଇଥିଲେ ମୁଁ।
କଣ କରିବୁ କହନି, ପରିସ୍ଥିତିରେ ତ ପଡ଼ିଗଲେ। ଖୁସି ଡରିକି ଯା।
ଏଇବା ଭାରି ଦୌଡ଼ିକି ପଳେଇଲାଣି।
ଡରୁ ଯାଉନି ଟୋଟାଲ।
ଆଉ ଗୋଟେ କଥା, ଯଦି ରାତିରେ ବି ବାହାରିକି ପଳେଇବ ନା, ଆଉ ମନ ଡର ରହିଥିବ, ଆଉ ନ ଦେଖିଥିନେ ଗାଡ଼ି ଥିବ କି?
ଚଲେଇ ଆଣିବା ନା ଆଉ ଟିକେ ପଛ ଆଗ।
ତୁ କୋଉ ସେ କଥା କହୁନୁ, ପୁରା ସେ ବ୍ରେକ୍ ଫ୍ରେକ୍ ମାରନି, ପୁରା ସିଧା ନେଇଯାଅ, ସବୁ ଦିନ ଆସ। ଟୋଟାଲ ସେ ପ୍ରଶ୍ନ ନଉନି। ସେଫ୍ଟି ଜାଗା ଗୋଟେ ପାଇଯାଇଛି, କହିଲା ମା କାଇଁ ବାହାରିବି, ବର୍ଷା ପକଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଚେଷ୍ଟା ପରେ ବି ସାପ ବାହାରିଲାନି। ସାପ ତାର ଗାଡ଼ି ଭିତରେ ରହିଲା, କିନ୍ତୁ ମୋ ଡରଟା ଆମ ମନ ଭିତରେ ରହିଗଲା। ରାତିରେ ବି ସେ ବାହାରି ପଳେଇବ, କିନ୍ତୁ ମନ ଡର ରହିବ କାଳେ ରହିଛି କି ଆଉ। ବହୁତ ଚେଷ୍ଟା କଲି ଇଞ୍ଜିନ୍ କି କୁହନ୍ତି ନା, ଏତେ ଚଲାଚଲି କଲୁ ତଥାପି ସେ ବାହାରୁନି। ତ ଯଦି ସାପ ବାହାରିବାର କିଛି ଉପାୟ ଥିବ ଗାଡ଼ି ଭିତରୁ, ତ ଆପଣମାନେ ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ କାହାର କୋଉ ଚିନ୍ତା, ମୋର ସେଠି ସାପ ବାହାରୁନି, ପଶିଯାଇଛି ଗାଡ଼ିର, ଇଏ ବସିକି ତାଙ୍କର ଉକୁଣି ଦେଖିଲେଣି। ଆରେ ଖୁସି ମା, ଆମେ ଆସିଗଲୁ। ଦେଖ ତମ ପାଇଁ କ'ଣ ସବୁ ଆସିଛି।
ଦିଦି, ମୁଁ ଟମାଟୋ।
ଦିଅ ଦିଅ ଟମାଟୋ।
ସେଇଟା ଆଗେ।
ସକ୍ସ।
मेरे
क्या करेंगे आज?
मैं खा गया।
खाएंगे?
बहुत मजा करेंगे।
मजा करेंगे। हाँ।
टमाटर मजा करेंगे।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ବର୍ତ୍ତମାନ ବାପା ବୋଉ ଘରେ ନାହାନ୍ତି, ତ ଆଜି କ'ଣ ସବୁ ପ୍ଲାନିଂ ରହିଛି ତ?
ବାପା ବୋଉ ଘରେ ନାହିଁ, କଣ ପ୍ଲାନିଂ? ବାପା ବୋଉ ଥିଲା ହୁଏନି। ଅଧିକା କଥା କହିବ ସବୁବେଳେ ଗୋଟେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ରୁନାକୁ ପଚାରି ବୁଝିବା ଆଜି ସବୁ କ'ଣ ସନ୍ଧ୍ୟାବେଳେ କ'ଣ ଆଜି ହବ ଖାଇବା। ତ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ବର୍ତ୍ତମାନ ସବୁ ସଉଦା ନେଇକି ଆସିଲୁଣି।
ବିଭିନ୍ନ ପ୍ରକାର। Only cabbage.
କ'ଣ ହବ? କ୍ୟାବେଜ।
ଓନ୍ଲି ବନ୍ଧାକୋବି ନେଇକି ଆଇଛି ତାହେଲେ।
କହିନି, ମନା କଲା ମତେ, ମୁଁ ନେମିନି। ମୁଁ କଞ୍ଚା ଟମାଟୋଟା ଭେଜେଇନି ନା ସିଝେଇନି।
ନେଇକି ଆଣି ତମେ କହିଥିଲ ବୋଲି ପାକଲା ଟମାଟୋ।
ତମେ ବା ମନା କଲ ନା ନା।
ଆରେ ଖୁସି ମା, ଏ ମା, ପୂଜା ହେଇନାହିଁ ତମ କଦଳୀ। ରୂପା, ଦେଖନି, ସେ ପୂଜା ହେଇଥିଲା ଯୋଉ କଦଳୀଟା ଛିଡେଇ ଦେଲାଣି।
ପୂଜା ହେଇଥିବ ତୁ ଗୋଟା ଖାଇତେ ପଡିବ ସେ କଦଳୀଟା।
ଚୋପା ଚୋପା ଛଡେଇ ଖାଆନ୍ତିନି କଦଳୀଟା।
ଗୋଟା ଯେମିତି ଗିଳିବୁ।
ଲୋ ମା, କାମୁଡ଼ିବୁନି, କାମୁଡ଼ି ଖାଇବୁନି। ଏକାଥରେ ଏକାଥରେ ଢୁକ। ଓହୋ, ହଉ ନେ, ପିଇଦେ।
ବର୍ଷା ସ୍ପ୍ରାଇଟ୍ ନେଇକି
ବନ୍ଧାକୋବି।
ଜଣେ ଜବରଦସ୍ତି ମତେ କଲା, କହିଲା ପିଇ, ମୋ ପୁଅଟା ଇଏ ସିଏ, ଆଉ ବାପାଟା ଗରିବ ବୋଲି କ'ଣ ପିଇବୁନି ନା, ଇଏ ସିଏ କହିକି ମତେ ଗେଲ ମେଲ କରି ପକେଇଲା, କରିଦେଲା ଥଣ୍ଡାଟା। ମୁଁ ଆଉ କ'ଣ କରିବି, ପିଇ ପିଇ ସେଇ ନାଇଁ ତା ବି ମୁଁ ପିଇଛି ଅଧେ। ଆଉ ଭଲ ପାଇବା ଦେଇଥିବା ଜିନିଷକୁ କେବେ ମନା କରାଯାଏନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ମୁଁ ଟମାଟୋକୁ ସିଝେଇ ନେଲିଣି।
ତୁ ଥାଉ।
ତ ବର୍ତ୍ତମାନ ଆମର ଗୋଟେ ହବ ବଢିଆ ଆଇଟମ୍, ଯାହାକି ଟମାଟୋରେ ବନାଯିବ ଗୋଟେ ଚଟନି। ଆଉ ତା ସହିତ ରୂପା ମତେ କହିଲେ ବନ୍ଧାକୋବି ନେଇକି ଆସିବ।
ନା, ମୁଁ ତମକୁ କହିଲି ଯେ ପୁରା ଲାଲ ଲଙ୍କା ଆଣିବ, ତମେ କି ଲଙ୍କା ଅଛି? କଳା।
ଲାଲ ତ କୋଉଠି ଥିଲାଣି, ଏଇ ଯୋଉ ଲଙ୍କା ପାଇନି କଣ ଇଏ।
ଖୋଜିକି ରଖିଛନ୍ତି ବୋଧେ ଦୋକାନରେ।
ନା, ଏଇଟା ଜଣେ ଘରେଇ ଲଙ୍କା ଦେଇଛି ଏଠି। ଘରେଇ ଲଙ୍କା କହିଲା ଆଣି ଦେଇଥିଲା ଦୋକାନର ସେ ଆଉ।
ୟାକୁ ପଠେଇବା କଥା ନୁହେଁ, କିଛି ଆଣିଦେବି।
କରିମି ଯାହା ହଉ, ସେଇଆକୁ ତ ନ ଆଣି ପାରିମି ବୋଲି ତଥାପି ମତେ ବାଧ୍ୟ ହେଇ କହୁଛ।
ଆମେ ଯାଇପାରିବୁନି ବୋଲି ତମକୁ କହିଲୁ।
ଆଉ ଏ ଦି ଚାରିଟା ପୁଅ ଥାନ୍ତେ, ନେଇ ଆସିଥାନ୍ତେ ନା।
ହଁ, ଦି ଚାରିଟା ପୁଅ ଥିଲେ ସବୁ ନିଜ ନିଜ ଧନ୍ଦାରେ ସବୁ ବୁଲୁଥାନ୍ତେ। ଗୋଟିଏ ବୋଲି ମୁଁ ଜାଣିଛି ନନ୍ଦନେ ନ ଖାଇଏ, ମାନେ ଦି ଚାରିଟା ପୁଅ ହେଇଥିଲେ ସେଦିନ ମୁଁ ନ ଆଣିଲେ ଭାଇ ଆଣିନାହିଁ କିଲୋ, ସେ କଥା ଲୋ, ସାନ ପୁଅ ଆଣିନାହିଁ କି, ସେ ଏମିତି ସବୁ ହେଇଥାନ୍ତା ତା ଭିତରେ। ଏମିତି କଣ ମୁଁ ଭାବୁଛି ମୁଁ ନନ୍ଦନେ ହେଇପାରିବନି, ବାପା ଯେହେତୁ ନାହାନ୍ତି ମତେ ଆଣିବାକୁ ହିଁ ପଡିବ।
ବାପା ବଢିଆ ସଉଦା କରିକି ଆଣିଥାନ୍ତେ।
ବାପା ବଢିଆ ସଉଦା କରିକି ଆଣିଥାନ୍ତେ। ଓକେ, ଯାହା ଅଛି ତ ଫ୍ରେଣ୍ଡସ୍, ବର୍ତ୍ତମାନ ସଉଦା ତ ଆସିଯାଇଛି। ତ କ'ଣ ଆଜି ଆଇଟମ୍ ହେବ ମୁଁ ଆପଣଙ୍କୁ ନିହାତି ସେୟାର କରିବି। କ'ଣ ଆଜି ହେବ? ମଞ୍ଚୁରିଆନ୍। ତ ଆଜି ବନେଇବେ ଆମର ମଞ୍ଚୁରିଆନ୍, ଆଉ ମଞ୍ଚୁରିଆନ୍ ସହିତ
ନଥିଲା ଘର କଳି ନାଗଦବ। କଣ କହିଲା ନା ଫାଷ୍ଟ ବାପା ବୋଉ ନାହାନ୍ତି ବୋଲି ଆମର ମରିଛି।
ନା, କେଉଁଭଳି ଭାବରେ ବାରିକ ବାରିକ କରିକି ବର୍ତ୍ତମାନ ବନ୍ଧାକୋବି ସବୁ ବର୍ତ୍ତମାନ ମାନେ କ'ଣ କରିନେଲୁ ନା ଫିସ୍କିଂ କରିନେଲୁଣି। ହଁ, ତ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ବାରିକ କରିନେଲେଣି। ତ ବର୍ତ୍ତମାନ ଏପଟେ ନା ନା, ସ୍ପ୍ରାଇଟ୍ ପିଅନ୍ତିନି ଛୋଟ ପିଲା।
କଦଳୀର।
ଆଉ ଖୁବ୍ ଶୀଘ୍ର ବର୍ତ୍ତମାନ ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ ହେବ, ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ ଆମେ ଟିକେ ମାର୍କେଟକୁ ଯିବା, ଆଉ ଟିକେ କାମ ରହିଛି, ବୁଲି ବାଲିକି ଆସିବା। ବୁଲିକି ଆସିଲା ବେଳକୁ ଆମର ମଞ୍ଚୁରିଆନ୍ ହେଇଯାଇଥିବ ରେଡ଼ି। ତାପରେ ନେବା ମଞ୍ଚୁରିଆନ୍ର ମଜା। Bye bye.
Bye.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖିବା ଚାଲନ୍ତୁ ମଞ୍ଚୁରିଆନ୍ ରେଡ଼ି ହେଲାଣି କି ନାହିଁ। ଏପର୍ଯ୍ୟନ୍ତ ହେଇନାହିଁ। ତ ଫ୍ରେଣ୍ଡସ୍, ଏଇ ସାଙ୍ଗେ ସାଙ୍ଗେ ବୋଧେ ମୁଁ ପଳେଇ ଆସିଲି। ହଉ, ଠିକ୍ ଅଛି, ମୁଁ ଯାଉଛି। ଆସିଲା ବେଳକୁ
କରି ଖାଇସାରିଥିଲୁ ତମ କଥା ବୁଝି।
ଆଜ୍ଞା।
ବାବା ଛୁଞ୍ଚି ବସିଲା।
ହଁ, ସ୍ୱତନ୍ତ୍ର ବସିବ। ହେଇଗଲା ନା ମଞ୍ଚୁରିଆନ୍ ରେଡି? ଓ ମାଇ ଗଡ୍! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏପଟେ ମଞ୍ଚୁରିଆନ୍ ଷ୍ଟାର୍ଟ ହେଇସାରିଛି। ଏ ଖୁସି ମତେ ନା ଆରମ୍ଭ କରିସାରିଲେଣି। ଦେଖିବା କେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରୁଛୁ।
ଏକ ନମ୍ବର ଲାଗୁଛି। ସତରେ ବଢିଆ ହେଇଛି କିନ୍ତୁ।
ଦୋକାନ ଖୋଲି।
ସତରେ କାଇଁ ଏତେ ଡିସ୍ ବନା ଆଗରୁ ମୁଁ ଯାହା ଟିକେ କମ ବେଶୀ ଟିକେ ଲାଗେ ଟେଷ୍ଟ, କିନ୍ତୁ ଆଜିର ଟେଷ୍ଟଟା କିଛି ନିଆରା ସତ।
ଚଟଣିଟା ଟିକେ ଦେଖନ୍ତୁ।
ଟେଷ୍ଟ କରୁଥିବ, ସବୁ ଖାଇ ଦେଇଥିବ।
ହଁ, ମୁଁ ଯାଉଛି, ରାଗିନି। ଏମିତି କଣ ଟର୍ଚର କଲା ଭଳିଆ କଥାବାର୍ତ୍ତା କରୁଛ?
ତୁ ପୁରା ରାଗି ପଳେଇବୁ ଖାଇଲା ଟାଇମର।
ସତ କଥା, ବଢିଆ ହେଇଛି କିନ୍ତୁ ମଞ୍ଚୁରିଆନଟା।
ସେଇ ଚଟଣି ହେଇଛି ନା?
ଏଇ ମଞ୍ଚୁରିଆନ ବନେଇ ବୋଲି କହୁଥିଲ। ମୁଁ କହିନି ବୋଧେ ଏ ଯୋଉ ମଞ୍ଚୁରିଆନ ଯୋଉ ବନେଇକି ଯୋଉ ଚିଲିଟା ମାରନ୍ତି ନା ସିମଲା ମିର୍ଚି ଇଏ ପକେଇକି ସବୁ, ମୁଁ ଜାଣିଥିଲି ଏଇଆକୁ ବନେଇବ ବୋଲି।
ଏଇଟା କହିଲେ ମୁଁ ଚଟଣି ବନେଇକି ଖାଇବି। ସସ୍ ଲଗେଇକି।
ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି।
ଏଇଟା ଲଗେଇକି ଖାଆନ୍ତି। ଏଇଟା ହେଇଛି ନା ଦେଖୁନ ନା କଞ୍ଚା ହେଇଛି।
ବୋଉ ଦେଖଲ, ବାପା ଦେଖ।
ବୋଉ ନାଇଁ, ଫ୍ରିଜରେ ରଖିଦେବ 4 ଦିନ ପରେ।
ଆଉ
ବୋଉ କହିବେ ମୁଁ ନାହିଁ ବୋଲି କରିକି ଖାଇଦେଲେ।
ବଢିଆ ହେଇଛି।
ବୋଉ ବାପା ଏଇନେ ଆଉ ଥରେ ବନେଇଦେବା।
ଟେଷ୍ଟ କରିଦେଲେ ଭଲ ନ ହେଇଥାନ୍ତା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମଞ୍ଚୁରିଆନର ଟେଷ୍ଟ ବହୁତ ବଢିଆ ହେଇଛି। ତ ବର୍ତ୍ତମାନ ଗରମା ଗରମ ମଞ୍ଚୁରିଆନ ସହିତ ବର୍ତ୍ତମାନ ଚଟନି ହେଇଗଲାଣି ରେଡି। ତ ଚଟନି ବାହାରିଲା ପରେ ବର୍ତ୍ତମାନ ଚଟନି ସହିତ ମଞ୍ଚୁରିଆନର ମଜା ନେବା। ଦେଖିବା ଟିକେ ଚଟଣିଟା।
ୱାଓ!
ଦେଖିବା ଚଟଣିଟା। ତ ଫ୍ରେଣ୍ଡସ୍, ଏଇଟା ହଉଛି ଟମାଟର। କ'ଣ ପକେଇକି ବନେଇଛ? ଟମାଟର, ଶୁଖିଲା ଲଙ୍କା,
ଟମାଟର,
ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, ମାନେ ପେଷ୍ଟ କଣ ବଟା ଯୋଉ ଦର ଛେଚା ଯୋଉ ହେଇଥିବ।
କ'ଣ କ'ଣ ପକେଇକି ବନେଇଛୁ ମଞ୍ଚୁରିଆନଟା?
ବନ୍ଧାକୋବି କେବଳ, ଟିକେ ଅଦା ରସୁଣ ପେଷ୍ଟ, ଲଙ୍କା, ଲୁଣ, ହଳଦୀ, ବାସ୍।
ଲଙ୍କା, ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ତା ସହିତ ବନ୍ଧାକୋବି।
ତା ସହିତ ହଉଛି କର୍ଣ୍ଣଫ୍ଲାୱାର, ମଇଦା।
ହଁ, କର୍ଣ୍ଣଫ୍ଲାୱାର, ମଇଦା ପଡ଼ିକି ବନା ହେଇଛି। ଏତିକି ଜିନିଷରେ ଆପଣମାନେ ବି ଘରେ ପ୍ରସ୍ତୁତ କରିପାରିବେ।
ଗାଜର, ବିନ୍ସ।
ମୁଁ ଭାବିନି ବୋଧେ, ନା, ମୁଁ କରି ଗଲେ ମଞ୍ଚୁରିଆନ ମାନେ କ'ଣ ଜାଣିଛ ନା, ଯୋଉ ଗୋଲ ଗୋଲ ମଞ୍ଚୁରିଆନ ହେଇକି ଯୋଉ ସିମଲା ମିର୍ଚି ହଁ, ଚିଲି ବନେଇବ, ସେଇଥିରେ ସବୁ ବନ୍ଦ ପଡେ।
ଗ୍ରେଭି ବାଲା।
ମୁଁ ଜାଣିନି ଯେ ତମେ ଏଇ କୋବି ମଞ୍ଚୁରିଆନ ବନେଇବ ବୋଲି। ଏଇଟା କହିଥାନ୍ତା ପ୍ଲେନ କୋବି ମଞ୍ଚୁରିଆନ, ତାହେଲେ ମୁଁ ବୁଝିପାରିଥାନ୍ତି। ତ ଏଇଭଳି ଉପାୟରେ ଆପଣମାନେ ବି ଘରେ ପ୍ରସ୍ତୁତ କରିପାରିବେ ସିଜୱାନ ସସ୍ ଆଉ ତାହା ସହିତ ମଞ୍ଚୁରିଆନ, କୋବି ମଞ୍ଚୁରିଆନ।
ନା, ମୁଁ ଜାଣିଛି ତ ଆଶା ହଉଥ ନା।
ଓକେ ଫ୍ରେଣ୍ଡସ୍, ଏଇ ଗୋଟିଏ ମଞ୍ଚୁରିଆନ ଖାଇ ଆମେ ବ୍ଲଗ୍ସଟି ଏଇଠି ସମାପ୍ତ କରିବା। ତ ଆପଣମାନଙ୍କ ସହିତ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଆଜି ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆଉ ଦୁଇଟା ମଞ୍ଚୁରିଆନ ଦିଅ। ଗୋଟେ ଖାଇକି ସମାପ୍ତ ସିନା କରିଦେନି, ଆଉ ଦୁଇଟା ଦିଅ। ତ ଓକେ ଫ୍ରେଣ୍ଡସ୍, ଆଉ ଦୁଇଟା ଦେଇଛନ୍ତି, ଏଇ ତିନୋଟି ଖାଇକି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ନାଇଁ, ଏତେ ଖାଇବାନି, ପିଲାମାନେ ମନ ଦୁଃଖ କରିବେ। ତ ରହୁଛି, ବାଏ।
ତମେ ଖାଇବନି?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ସମସ୍ତେ ପହଞ୍ଚିଗଲେ। ବର୍ତ୍ତମାନ ସମସ୍ତେ ନେଉଛନ୍ତି ମଞ୍ଚୁରିଆନର ମଜା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.